ଚକମଣି ଚୂଡ଼ାମଣି ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା କରି ଯିବୁନି ଲୋ ଗଜମୁକୁ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ତ ଫାଷ୍ଟ ଆମେ ବିଟାର ପ୍ରୋଜେକ୍ଟ ଓପନ୍ କରିବା। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ ସେଇ ପ୍ରକାର ଆସିବ। ତ ଆସିଲା ପରେ କ'ଣ କରିବା? ଦେଖ, ଯେଉଁ ବିଟ୍ ଅଛି ସେଥିରେ ଗୋଟେ ଫଟୋ ଆଡ଼୍ କରିବା। ତ ଫଟୋ ମଧ୍ୟ ମୁଁ ଟେଲିଗ୍ରାମ ଦେଇଛି, ତ ସେଇଟା ଆପଣ ଫଟୋ ଆଣିପାରିବେ। ତ ଫଟୋ ଆଡ଼୍ କରିବା ପାଇଁ ହେଲେ ପ୍ଲସ୍ କ୍ଲିକ୍ କରିକି ମିଡ଼ିଆକୁ ଯାଇକି ଆପଣ ଫଟୋ ଏଇଟା ଆଡ଼୍ କରିବେ। ଓକେ, ତ ମୁଁ ଫଟୋ ସିଲେକ୍ଟ କରିନେଉଛି। ଫଟୋ ସିଲେକ୍ଟ କରି ଉପରେ ଥ୍ରୀ ଡଟ୍ କ୍ଲିକ୍ କଲି, ଫିଲ୍ କମ୍ପୋଜିସନ୍ କରିନେବେ। ତ ଫୁଲ୍ କମ୍ପୋଜିସନ୍ ହେଲା ପରେ ଥ୍ରୀ ଅପସନ୍ ଯାଇକି କଟ୍ କରିନେବେ। ତ କଟ୍ ହେଇଗଲା। ତ କଟ୍ ହେଲା ପରେ ପୁଣି ଥରେ ପ୍ଲସ୍ କ୍ଲିକ୍ କରିକି ମିଡ଼ିଆକୁ ଯାଇକି ଆଉ ଗୋଟେ ଫଟୋ ସିଲେକ୍ଟ କରି ଉପରେ ତ ଥ୍ରୀ ଡଟ୍ କ୍ଲିକ୍ କଲି, ଫିଲ୍ କମ୍ପୋଜିସନ୍ କରିନେବେ। ତ ପୁଣି ଥରେ ଥ୍ରୀ ଅପସନ୍ ଯାଇକି କଟ୍ କରିନେବେ। ତ ଏଇ ପ୍ରକାର ଯେତେ ସବୁ ବିଟ୍ ଅଛି, ତ ଏ ପ୍ରକାର ସବୁ ବିଟ୍ ଅଛି, ମୁଁ କହିଦେଉଛି କେତେ ବିଟ୍। ତ 11.29 ଗୋଟେ ବିଟ୍ ଅଛି। ତ ସେଇ ପର୍ଯ୍ୟନ୍ତ ଯେଉଁ ବିଟ୍ ଅଛି, ସେଥିରେ ଗୋଟେ ଫଟୋ ଆଡ଼୍ କରିନେବେ। ତ ଫଟୋ ଆଡ଼୍ କରିସାରିଲା ପରେ କ'ଣ କରିବେ? ଦେଖ, ମୁଁ କହୁଛି, ଆଗକୁ ପଳେଇ ଆସିବେ। ତ ଆଗକୁ ପଳେଇ ଆସିଲା ପରେ ଦେଖ, ଯଦି ଏଥିରେ ଫଣ୍ଟ ମିସ୍ ଯାଉଥିବ ତ ଟେକ୍ସଟ ଲେୟାର ସେଇଟା କ୍ଲିକ୍ କରିବେ। ତ କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟକୁ ଯାଇକି ରୋବୋଟ ରେଗୁଲାର ଥିବ, ଆଉ ଗୋଟେ ଫଣ୍ଟର ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ତ ସେଇ ଫଣ୍ଟଟା ୟୁଜ୍ କରିବେ। ଓକେ, ଭ୍ୟୁ ଅଲ୍ ଫଣ୍ଟକୁ ପଳେଇବେ। ତ ଭ୍ୟୁ ଅଲ୍ ଫଣ୍ଟକୁ ଗଲା ପରେ ଆପଣ ମୁଁ ଗୋଟେ ଫଣ୍ଟର ଲିଙ୍କ୍ ମାନେ ଡିସ୍କ୍ରିପ୍ସନ୍ ଦେଇଛି, ତ ସେଇଟା ଡାଉନଲୋଡ଼ କରିକି ଏଠି ୟୁଜ୍ କରିବେ। ଓକେ, ସରି, ଏଇଟା ନୁହେଁ। ଏଇ ଫଣ୍ଟ ଦେଖ, ଏଇ ଫଣ୍ଟଟା ୟୁଜ୍ କରି। ତ ଆସିଲା ପରେ ଦେଖ, ରାଇଟ୍ କରିନେବେ। ଓକେ, ତ ରାଇଟ୍ କଲା ପରେ ଦେଖ, ଆଗକୁ ପଳେଇ ଆସିବେ। ତ ଆଗକୁ ପଳେଇ ଆସିଲା ପରେ କ'ଣ କରିବେ? ଦେଖ, ଏଠି ଗୋଟେ ଆସୁଛି ଯେଉଁ 13.26 ଆସୁଛି, ସେ ଗୋଟେ ଟେମ୍ପଲେଟ୍ ଆଡ଼୍ ହେବ। ତ ଟେମ୍ପଲେଟ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ତ ଆପଣ ସେଠୁ ଆଣିପାରିବେ। ତ ପ୍ଲସ୍ କ୍ଲିକ୍ କରିକି ମିଡ଼ିଆକୁ ପଳେଇ। ତ ମିଡ଼ିଆ ଗଲା ପରେ ଆପଣ ଟେମ୍ପଲେଟ୍ଟା ଏଠି ଆଡ଼୍ କରିବେ। ଓକେ, ତ ଟେମ୍ପଲେଟ୍ ସିଲେକ୍ଟ କରିବା। ତ ଟେମ୍ପଲେଟ୍ ସିଲେକ୍ଟ କଲା ପରେ କ'ଣ କରିବେ? ଦେଖ, ଫାଷ୍ଟ କଟ୍ କରିନେବେ। ତ କଟ୍ କଲା ତାପରେ ବି ଟିକେ ଯାଇକି ଏଇଟା କଟ୍ କରିନେବେ। ତ କଟ୍ ହେଇଗଲା। ତ କଟ୍ ଆସିଲା ପରେ କ'ଣ କରିବେ? ମାନେ ସାଉଣ୍ଡ ଅପସନ୍ ଏଇଟା ଅଛି, ଏଇଟା କ୍ଲିକ୍ କରିକି ପୁରା ଜିରୋ କରିନେବେ। ତ ଜିରୋ କଲା ପରେ ପୁଣି ଥରେ ଉପରେ ତ ଥ୍ରୀ ମାନେ ଥ୍ରୀ ଡଟ୍ ଅଛି, ଫିଲ୍ କମ୍ପୋଜିସନ୍ଟା କରିନେବେ। ତ ଯେଉଁ ଟେମ୍ପଲେଟ୍ ଅଛି ଏଇଟା ଫୁଲ୍ ସ୍କ୍ରିନ୍ ବି ହେଇଗଲା। ଓକେ, ମୁଁ ଏଠାରେ ବ୍ଲାଙ୍କ ଇଫେକ୍ଟ ମାନେ ବ୍ଲିଙ୍କ ଇଫେକ୍ଟ ଯେଉଁ ଅଛି ଏଇଟା ଦେଇ ଦେଇକି ମାନେ ଟେମ୍ପଲେଟ୍ଟା ଦେଇ ଦେଇଥିବି, ଆଉ ବ୍ଲିଙ୍କ ଇଫେକ୍ଟ ତାକୁ ପଡ଼ିବ ନାହିଁ। ଓକେ, ତ ଯେଉଁ ଫଟୋ ଆଡ଼୍ କଲେ ସେଥିରେ ଗୋଟେ ଇଫେକ୍ଟ ଆଡ଼୍ କରିବା। ତ ଇଫେକ୍ଟ ଆଡ଼୍ କରିବା ବ୍ୟାକ୍ ହେବେ। ତ ବ୍ୟାକ୍ ହେଇକି ଗୋଟେ ସେକ୍ ଗୋଟେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ତ ସେଇଟା ଆପଣ କରିବେ। ତ ସେକ୍ ଇଫେକ୍ଟ ଯେଉଁ ଏଇଟା ଆସିଲା, ତ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। ତ ଇଫେକ୍ଟ କପି ହେଲା ପରେ ପୁଣି ଥରେ ବ୍ୟାକ୍ ହେବେ। ତ ବ୍ୟାକ୍ ଆସିଲା କ'ଣ କରିବେ? ଯେଉଁ ବିଟାର ପ୍ରୋଜେକ୍ଟ ଅଛି, ତ ସେଇଟା ଆପଣ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା। ତ ଓପନ୍ ଆସିଲା ପରେ ଯେଉଁ ଫଟୋ ସବୁ ଏଠାରେ ଆଡ଼୍ କରିଥିବେ ନା, ମୁଁ କେବଳ ଦୁଇଟା ଫଟୋ ଆଡ଼୍ କରିଛି। ତ ଫଟୋ ସିଲେକ୍ଟ କରି ଇଫେକ୍ଟ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିନେବେ। ତ ଇଫେକ୍ଟ ଏଇ ଫଟୋ ଇଫେକ୍ଟ ପେଷ୍ଟ ହେଇଗଲା। ପୁଣି ଥରେ ଫଟୋ ସିଲେକ୍ଟ କରି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିନେବେ। ତ ଯଦି ସବୁ ଫଟୋ ଗୁଡ଼ାକ ଏମିତି ମାନେ ଆଡ଼୍ କରିଥିବେ, ଇଫେକ୍ଟ ଯାଇ ପେଷ୍ଟ କରିନେବେ। ତ ଏତିକି କରିସାରିଲା ପରେ ଭିଡ଼ିଓଟି ପୁରା ରେଡ଼ି ହେଇଯାଇଛି। ତ ଭିଡ଼ିଓଟିକୁ ଗ୍ୟାଲେରୀ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିକି ତଳେ ଏକ୍ସପୋର୍ଟ ଲେଖାଯାଏ, କ୍ଲିକ୍ କରିଦେବେ, ଆପଣଙ୍କ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।